Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଚାହେ ସେଇଟା ଓଡ଼ିଶା ଲେଭେଲର ହଉ କିମ୍ବା ନ୍ୟାସନାଲ୍ ଲେଭେଲର ଯାହା ବି ହଉ। ଏବେ ସମସ୍ତେ ପ୍ରାୟତଃ ଦେଖୁଥିବେ ସାଇନ୍ସ, ଜେନେରାଲ ସାଇନ୍ସରୁ ପ୍ରାୟ ଗୋଟେ ଦୁଇଟି କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି। ସେଇଟା କରେଣ୍ଟ ଆଫେୟାର ବା ଯେଉଁ ଜେନେରାଲ ଆୱାରନେସ୍ ପୋର୍ସନ୍ରେ ହିଁ ମିକ୍ସଡ ଅପ୍ ହେଇକି ଆସୁଛି। ତେଣୁ ସମସ୍ତଙ୍କୁ ଏଇ ସବଜେକ୍ଟରେ ବା ସାଇନ୍ସରେ ଯଦି ଗୋଟେ ମାର୍କ ଦରକାର, ତେବେ ଏଇ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଆପଣ ଜେନେରାଲ ସାଇନ୍ସରୁ ଗୋଟେ ମାର୍କ ତ ସିଓର ଏଥିରୁ ପାଇପାରିବେ। ତ ଡେରି ନକରି ଅଧିକ ଚାଲନ୍ତୁ ଆରମ୍ଭ କରିବା। ଆଣ୍ଡ ତା ପୂର୍ବରୁ ଆଉ ଗୋଟେ କଥା କହିବି, ସରି, ମୁଁ 2 ଦିନ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି due to some health issue, and ଏହା ପରଠୁ କଣ୍ଟିନ୍ୟୁ ଭିଡ଼ିଓ ହେବ। ଯାହା ବି ଇମ୍ପୋର୍ଟାଣ୍ଟ ଟପିକ୍ସ ମୋତେ ଲାଗିବ ଯେ ନାଇଁ, ଏଇଟା ଏକ୍ଜାମ୍ ରିଲେଭେଣ୍ଟ ଅଛି, because ମୁଁ ବି ଗୋଟେ ଆସ୍ପିରାଣ୍ଟସ୍, ମୁଁ ବହୁତ ସାରା ଏକ୍ଜାମ୍ ଦେଇକି ଦେଖିଛି ଯେ ସେଥିରେ କେଉଁ ଟାଇପ୍ର ଏକ୍ଜାମ୍ ବା କେଉଁ କେଉଁ ଚାପ୍ଟର୍ସରୁ ଅଧିକ କ୍ୱେଶ୍ଚନ୍ ଆସୁଛି, ତ ମୁଁ ତାକୁ ହିଁ ଏମ୍ଫାସିସ୍ କରିକି ଭିଡ଼ିଓ ବନେଇବି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍କୁ ବି ବହୁତ ବେନିଫିଟ୍ କରିବ। ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the velocity of sound in vacuum air is କେତେ ନା 331 meter per second। ଯଦି ଆପଣଙ୍କୁ କେତେବେଳେ ଭେଲୋସିଟିର ଯଦି କେତେବେଳେ ବି ୟୁନିଟ୍ ପଚାରେ, ସେଟା ହେଉଛି ମିଟର ପର୍ ସେକେଣ୍ଡ, ସେଟା SI ୟୁନିଟ୍ରେ, ଫାର୍ଷ୍ଟ ଥିଙ୍ଗ। ଆଉ ତାପରେ ଭେଲୋସିଟିର ମାନେ କ'ଣ? ମାନେ ହେଉଛି ପରିବେଗ, ଯେଉଁଟାକି ବେଗ ଗୋଟେ ଅଲଗା ଜିନିଷ। ବେଗରେ ମାନେ ସେତେବେଳେ ଆପଣଙ୍କୁ ଦେଖାଯାଏନି କି ଡିରେକ୍ସନ୍ ଅଛି କି ନାହିଁ, କିନ୍ତୁ ଯେଉଁ ଭେଲୋସିଟି ଅଛି ସେଥିରେ ଡିରେକ୍ସନ୍ ଦରକାର ପଡ଼େ ଆଉ ସେଇଟା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ମନେ ରଖିବେ ଏଇଟା। ତାପରେ କ୍ୱେଶ୍ଚନ୍ ଯିବା, the normal temperature of human body is କେତେ ଡିଗ୍ରୀ ନା 310 degree Kelvin। Kelvin ମନେ ରଖିବେ, ସେଲସିୟସ୍ ନୁହଁ। ଯଦି ସେଲସିୟସ୍ ଦେଇଥାଏ ହେବ ନାହିଁ। ସେଲସିୟସ୍ରେ ବହୁତ କମ୍ ଆମାଉଣ୍ଟର ଥାଏ ଆଣ୍ଡ କେଲଭିନ୍ରେ ସବୁବେଳେ 297ରୁ ପ୍ଲସ୍ ନେଇକି କରାଯାଏ। ତାପରେ ଦେଖନ୍ତୁ, which of the following is the best conductor of heat? Best conductor of heat କେଉଁଟା ଆମେ ଯଦି କହିବା, ଦେଖନ୍ତୁ, ମାନେ ହିଟ୍ର କଣ୍ଡକ୍ଟର ଥାଏ, ହିଟ୍ର ଇନ୍ସୁଲେଟର ଥାଏ, ସେଇ ଟାଇପ୍ର ଆମର କରେଣ୍ଟର ବି କଣ୍ଡକ୍ଟର ଥାଏ, କରେଣ୍ଟର ଇନ୍ସୁଲେଟର ବି ଥାଏ। ଏଠି ଦେଖନ୍ତୁ କାହିଁକି ମାନେ best conductor of heat mercury ବା ପାରଦକୁ କୁହାଯାଏ। ଦେଖିବେ, ସବୁବେଳେ ମାର୍କ କରିଥିବେ, ଯେଉଁ ଆମେ ଥର୍ମୋମିଟର ୟୁଜ୍ କରୁ, ଥର୍ମୋମିଟରରେ ପାରଦର ୟୁଜ୍ କରାଯାଇଥାଏ, କାହିଁକି ନା ସେଇଟା ମାନେ କମ୍ ଟେମ୍ପରେଚର, ବହୁତ କମ୍ ଟେମ୍ପରେଚର ହେଲେ ବି ତାର ପ୍ରେସରଟା କ'ଣ ହୁଏ କି ଏକ୍ସପାଣ୍ଡ କରିବାରେ ଲାଗେ ଆଉ ଆମେ ଜାଣିପାରୁ ଯେ ଆମ ବଡ଼ିରେ ଟେମ୍ପରେଚର କେତେ ଅଛି। ତ ଏମିତି ଛୋଟ ଛୋଟ ଜିନିଷ ଯଦି ଆପଣ ରେଗୁଲାର ଲାଇଫରେ ଆପଣ ମାର୍କ କରୁଥିବେ, ତେବେ ଜେନେରାଲ ସାଇନ୍ସ ବହୁତ ଡିଫିକଲ୍ଟ ହେବନି ଆପଣଙ୍କ ପାଇଁ। ମନେ ରହିଲା? ତାପରେ ଦେଖନ୍ତୁ, the light is called as, ତାକୁ କ'ଣ କୁହନ୍ତି ନା ଟ୍ରାନ୍ସଭର୍ସ ୱେଭ୍ ବୋଲି କୁହନ୍ତି। ୱେଭ୍ ମାନେ ହେଉଛି ତରଙ୍ଗ। ଟ୍ରାନ୍ସଭର୍ସ ୱେଭ୍ ମାନେ ଦେଖନ୍ତୁ, ଲାଇଟ୍ଟା ଆପଣଙ୍କର କାଚ ଯଦି ବି ଆପଣ ଦେଲେ, ଗୋଟେ ଅପାକ ଅବଜେକ୍ଟକୁ ସେ କ୍ରସ୍ କରିପାରିବ ନା କାଠ ଦେଲେ ସେ କ୍ରସ୍ କରିପାରିବ ନାହିଁ। ବଟ୍ ସେ ଜାଗାରେ ଯଦି ଗୋଟେ କାଚ ଆପଣ ଦେଇ ଦେଉଛନ୍ତି, ସିଏ ତାକୁ କ୍ରସ୍ କରିକି ପଳେଇ ଆସିବ, ସେ ସେଇଠୁ ରିଟର୍ଣ୍ଣ କରିବ ନାହିଁ। ତେଣୁ ସେଇଟା ଗୋଟେ ଟ୍ରାନ୍ସଭର୍ସ ୱେଭ୍ ବୋଲି କୁହାଯାଏ। An object weighs maximum on କେଉଁଠି ନା ଭ୍ୟାକ୍ୟୁମ୍ରେ, କାହିଁକି ନା ଭ୍ୟାକ୍ୟୁମ୍ରେ ଟୋଟାଲି ଗ୍ୟାସ୍ ନଥାଏ। ଭ୍ୟାକ୍ୟୁମ୍ ମାନେ ପୁରା ଫାଙ୍କା ଆଣ୍ଡ ସେଇ ଜାଗାରେ ସବୁଠାରୁ ୱେଟ୍ କ'ଣ ହୁଏ? ମ୍ୟାକ୍ସିମମ୍ ହୁଏ। ଆଉ ଯଦି ଆପଣ ନର୍ମାଲ ଯେଉଁଠି ଗ୍ରାଭିଟି ଥିବ କିମ୍ବା ଏୟାର ଥିବ, ସେ ଜାଗାରେ କଲେ ସେଇଟା ଡିପେଣ୍ଡସ୍ ଅପନ୍ ଆପଣଙ୍କର ଗ୍ରାଭିଟି, କାହିଁକି ନା ୱେଟ୍ ଯେଉଁଟା ସେଇଟା ମାସ୍ ପ୍ଲସ୍ ଗ୍ରାଭିଟି ଉପରେ ହିଁ ଡିପେଣ୍ଡ କରେ। ତାପରେ କ୍ୱେଶ୍ଚନ୍ ଦେଖିବା, ତ shortest unit of length is fermimeter। ମନେ ରଖିବେ, ସର୍ଟେଷ୍ଟ ୟୁନିଟ୍ ଅଫ୍ ଲେନ୍ଥ କାହାକୁ କୁହାଯାଏ ନା ଫର୍ମିମିଟରକୁ କୁହାଯାଏ। The coil on a heater is made from, କେଉଁଥିରେ ହେଇଥାଏ କଏଲ୍ଟା? ଯେଉଁ ହିଟର ଯେଉଁ କଏଲ୍ଟା ହେଇଥାଏ, ଆପଣ ଦେଖିଥିବେ, ସେଇଟା ସ୍ଲାଇଟଲି ପିଙ୍କିସ୍ କଲର୍ରେ ହେଇଥାଏ, ସେଇଟା ନିକ୍ରୋମ୍ରେ ହେଇଥାଏ। ତାପରେ ଦେଖିବେ, who gave the theory of gravity? କିଏ ଦେଇଥିଲେ? ସାର୍ ଆଇଜାକ୍ ନ୍ୟୁଟନ୍ ଦେଇଥିଲେ। ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ତାପରେ ଦେଖନ୍ତୁ, who was the founder of positron? ପଜିଟ୍ରନ୍ର କିଏ ଫାଉଣ୍ଡର ଥିଲେ ନା ଆଣ୍ଡରସନ୍ ଥିଲେ। ତାପରେ Curie is the unit of କାହାର ନା ରେଡ଼ିଓ ଆକ୍ଟିଭିଟି। ଆପଣମାନେ ସମସ୍ତେ ଜାଣିଛନ୍ତି ନା ରେଡ଼ିୟମ୍ ଯେଉଁ ମାନେ ଜିନିଷଟା, ଯେଉଁଟା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବି ୟୁଜ୍ ହୁଏ, ସେଇଟା ମେରି କ୍ୟୁରି, ପେରି କ୍ୟୁରି ମିଶିକି ତିଆରି କରିଥିଲେ। ଆମେ ଏଇଟା ଛୋଟବେଳେ ବି ପଢ଼ିଛେ ସମସ୍ତେ। ଆଣ୍ଡ ତାଙ୍କରି ନାମ ଅନୁସାରେ ତାର ରେଡ଼ିଓ ଆକ୍ଟିଭିଟିର ୟୁନିଟ୍ର ବି ନାମ ରହିଛି।
ତାପରେ ଦେଖନ୍ତୁ, relative humidity measured by, କେଉଁଥିରେ ମେଜର୍ କରାଯାଏ? ହ୍ୟୁମିଡ଼ିଟି ମାନେ ହେଉଛି ଆର୍ଦ୍ରତା। ଯେତେବେଳେ ମାନେ ବାୟୁମଣ୍ଡଳରେ ଆର୍ଦ୍ରତା କେତେ ଅଛି ଜାଣିବା ପାଇଁ ହାଇଗ୍ରୋମିଟର, ହାଇଡ୍ରୋ ନୁହେଁ, ମନେ ରଖିବେ, ହାଇଗ୍ରୋମିଟର ଦ୍ୱାରା ମପାଯାଏ ହ୍ୟୁମିଡ଼ିଟି। ତାପରେ ଦେଖନ୍ତୁ, the SI unit of mechanical power. Mechanical ପାୱାରର SI unit କ'ଣ ନା ୱାଟ୍। ତାପରେ ଦେଖନ୍ତୁ, the velocity of light in vacuum or air. ଭ୍ୟାକ୍ୟୁମ୍ରେ କିମ୍ବା ନର୍ମାଲ ଏୟାରରେ ଲାଇଟ୍ର ତା'ର ଭେଲୋସିଟି କେତେ ଥାଏ ନା 3 into 10 to the power 8 meter per second. Velocity of light ତାହେଲେ କେତେ? 3 into 10 to the power 8 meter per second. ଏଇଟା ମାନେ ଲେଖି ହେଲାନି ବୋଲି ଟୁ the power ଲେଖିଦେଇଛି, ବଟ୍ ଥ୍ରୀ ଆପଣ ଜାଣିପାରୁଥିବେ, 3 into 10 to the power, ପାୱାରରେ ଡିଗ୍ରୀରେ ରହିବ 8 ବୋଲି। ତାପରେ ଦେଖନ୍ତୁ, the unit of work. Worker ତା'ର ୟୁନିଟ୍ କ'ଣ? ଜୁଲ୍। ଜୁଲ୍, କିଲୋ କ୍ୟାଲୋରି ଏସବୁ ନିଆଯାଏ। ଯେତେବେଳେ ଆପଣ ଦେଖୁଥିବେ, ନର୍ମାଲ୍ ଗୋଟେ ଚିପ୍ସ ପ୍ୟାକେଟ୍ କିଣିଲେ ବି ପଛରେ ଲେଖା ହେଇଥାଏ ଏନର୍ଜି ଆପଣଙ୍କୁ କେତେ କିଲୋ କ୍ୟାଲୋରିରେ ମିଳିବ ଲେଖା ହେଇଥାଏ। ତାପରେ କିଲୋ କ୍ୟାଲୋରିରୁ ସେଇଟା ଜୁଲ୍କୁ, ମାନେ ୱାର୍କରେ ଯେତେବେଳେ କନଭର୍ଟ ହୁଏ, ସେଇଟା ଜୁଲ୍ରେ ଆମେ ମେଜର୍ କରୁ। ତାପରେ ଦେଖନ୍ତୁ, 1 kilogram is equal to how much in newton? ନ୍ୟୁଟନ୍ରେ 1 kilogram equals to କେତେ ନା 9.8 ନ୍ୟୁଟନ୍। ତାପରେ ଦେଖନ୍ତୁ, common heat of body temperature is କେତେ ନା 98.6 ଫାରେନହାଇଟ୍, ବା ଯେଉଁଟା କେଲଭିନରେ କଲେ, ମୁଁ ଯେମିତି କହିଲି ଆପଣଙ୍କୁ ଆଗରୁ ବି କହିଛି, 310 କେଲଭିନରେ। ଫାରେନହାଇଟ୍ରେ ହେଲେ ଆପଣ ଦେଖିଥିବେ 98.6 ଫାରେନହାଇଟ୍ରେ ପ୍ରାୟତଃ ଦେଇଥାଏ, ସେଲସିୟସରେ ନଥାଏ। ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ କହିଦେଉଛି, ସେଲସିୟସ୍ ସ୍କେଲ୍ କେଉଁଠି ୟୁଜ୍ ହୁଏ ନା କେବଳ ଲାବୋରେଟୋରୀରେ ଏବଂ ସାଇଣ୍ଟିଫିକାଲ ୟୁଜ୍ରେ। ଆପଣଙ୍କର ନର୍ମାଲ ବଡି ଟେମ୍ପରେଚର୍ ମାପିବା ପାଇଁ ଯାହା ବି ଥର୍ମୋମିଟର ୟୁଜ୍ ହୁଏ, ସେଇଟା ଆଇଦର ଫାରେନହାଇଟ୍ରେ ଥାଏ, ଆଇଦର କେଲଭିନରେ ଥାଏ। ଫାରେନହାଇଟ୍ରେ ଆପଣ ଦେଖିଥିବେ 98.6ଟା ଯେଉଁଟା ନର୍ମାଲ ଟେମ୍ପରେଚର୍। ତାପରେ ଦେଖିବେ, ତାକୁ କହିବେ 102 ଜ୍ୱର ହେଇଛି, 104 ଜ୍ୱର ହେଇଛି, ମାନେ 98ରୁ ତାପରେ ଯେତେବେଳେ ବଢ଼େ ସେଇଟାକୁ କୁହନ୍ତି ଫାରେନହାଇଟ୍ ସ୍କେଲ୍, ସେଲସିୟସରେ ନୁହଁ ସେଇଟା। ତାପରେ ଦେଖନ୍ତୁ, the measure of inductance is by, ମାନେ ଏଇଟା ତା ୟୁନିଟ୍ କ'ଣ ହେବ ନା ହେନରୀ ୟୁନିଟ୍। ଇଣ୍ଡକ୍ଟାନ୍ସ ମନେ ରଖିଲେ, କଣ୍ଡକ୍ଟାନ୍ସର ଅଲଗା, ଇଣ୍ଡକ୍ଟାନ୍ସର କ'ଣ ନା ହେନରୀ। ତାପରେ ଦେଖନ୍ତୁ, neutrons was discovered by, କାହା ଦ୍ୱାରା ହେଇଥିଲା? James Chadwick. ନ୍ୟୁଟ୍ରନ୍ସ କିଏ ଡିସ୍କଭର କରିଥିଲେ? James Chadwick. Which element is found highest in the universe? କେଉଁ ଏଲିମେଣ୍ଟଟା ସବୁଠାରୁ ଅଧିକ ମିଳେ ଯଦି ପଚାରେ, ସେ ହେଉଛି ଅକ୍ସିଜେନ୍। ଆଉ ଯଦି ସେ ପଚାରେ ଯେ ଇଫ୍ ମାନେ ସୋଲାର ସିଷ୍ଟମରେ ସବୁଠାରୁ ଅଧିକ କେଉଁଟା ମିଳେ, ସିଏ ହେଉଛି ହାଇଡ୍ରୋଜେନ୍, ମନେ ରଖିବେ। ତାପରେ ଦେଖନ୍ତୁ, who gave principle of relativity? ରିଲେଟିଭିଟିର ପ୍ରିନ୍ସିପଲ୍ କିଏ ଦେଇଥିବେ? ସାଇନ୍ସ ପିଲାମାନଙ୍କୁ ପ୍ରାୟତଃ ଜଣାଥିବ, ଆଉ ଯେଉଁମାନେ ନର୍ମାଲ ବ୍ୟାକଗ୍ରାଉଣ୍ଡରୁ ସେମାନଙ୍କର ଦେଖନ୍ତୁ, ଆଇନଷ୍ଟାଇନ୍ ଦେଇଥିଲେ ପ୍ରିନ୍ସିପଲ୍ ଅଫ୍ ରିଲେଟିଭିଟିର ଥିଓରି ବିଷୟରେ। ତାପରେ ଦେଖନ୍ତୁ, who discovered principle of law of floating? ତ କିଏ ଦେଇଥିଲେ? ଆର୍କିମିଡ଼ିସ୍। ଏଇ ଷ୍ଟୋରିଟା ବି ପ୍ରାୟ ସମସ୍ତେ ଜାଣିଛନ୍ତି। ତାଙ୍କୁ ଓଜନ ମାପିବା ପାଇଁ କୁହାଯାଇଥିଲା ମୁକୁଟର, ବିନା ମାନେ ୱେଇଂ ମେସିନ୍ର କି ଇଏରେ, ତ ସିଏ ସେଇଟା ପାଣିର ଯେଉଁ ମାନେ ଡୁବେଇକି ତାପରେ ତା'ର ୱେଟ୍ ଯେତିକ ପାଣି ବାହାରକୁ ବାହାରି ଆସିଲା, ସେଇଟାକୁ ସେ ମେଜର୍ କରିକି ସେ ତା'ର ୱେଟ୍ କହିଥିଲେ। ତ ସେଇଟା ଯେଉଁ ମାନେ ଫ୍ଲୋଟିଂ ଲଟା କାଢ଼ିଥିଲେ କିଏ? ଆର୍କିମିଡ଼ିସ୍ କାଢ଼ିଥିଲେ। ତାପରେ ଦେଖନ୍ତୁ, excessive growth of thyroid gland is caused by deficiency of, କାହା ଦ୍ୱାରା ଥାଇରଏଡ଼ ଗ୍ରୋଥର ଯଦି ଗ୍ଲାଣ୍ଡର ଯଦି ଏକ୍ସେସିଭ୍ ଗ୍ରୋଥ୍ ହେଇଯାଏ, ଥାଇରଏଡ଼ ଜାଣିଥିବେ ପ୍ରାୟତଃ ବହୁତ ଲୋକଙ୍କୁ କୁହନ୍ତି ଥାଇରଏଡ଼ ହେଇଯାଇଛି, ମାନେ ଥାଇରଏଡ଼ ଗ୍ଲାଣ୍ଡ ଥାଏ ଆଉ ଥାଇରଏଡ଼ ଗ୍ଲାଣ୍ଡରୁ ଆମର ଯାହା ବି ହରମୋନ୍ ସିକ୍ରେଟ୍ ହୁଏ, ସେଇଟା ଯଦି ଅଧିକ ପରିମାଣରେ ହୁଏ, ତେବେ ହିଁ ତାକୁ କୁହାଯାଏ ଥାଇରଏଡ଼ ଅଛି ବୋଲି। ଆଉ ଯଦି ଅଧିକ ଗ୍ରୋଥ୍ ହେଇଗଲା ଥାଇରଏଡ଼ର, ସେଇଟା କାହା ପାଇଁ ହୁଏ ନା ଆୟୋଡ଼ିନ୍। ଆଉ ସେଇ ଡିଜିଜ୍ଟାକୁ କ'ଣ କୁହନ୍ତି ନା ଗଏଟର ଡିଜିଜ୍ ବୋଲି କୁହନ୍ତି। ଜାଣିଥିବେ, ଗଳଗଣ୍ଟକ ଯେଉଁଟା କୁହନ୍ତି, ଟିକେ ବାହାରି ଆସିବା ଭଳିଆ ଜଣାପଡ଼େ, ସେଇଟାକୁ କୁହନ୍ତି ଗଏଟର ଡିଜିଜ୍, ଆଉ ଆୟୋଡ଼ିନ୍ ଡେଫିସିଏନ୍ସିରେ ହୁଏ। ତାପରେ ଦେଖନ୍ତୁ, cytology is the study of, କାହାର ନା ସେଲ୍ର। ମନେ ରଖିବେ ସାଇଟୋଲୋଜି। ତାପରେ ଦେଖନ୍ତୁ, the disease named athlete foot is caused by, କାହା ଦ୍ୱାରା ହୁଏ? ଫଙ୍ଗାଇ ମାନଙ୍କ ଦ୍ୱାରା ହୁଏ। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଫଙ୍ଗାଇରୁ ଯଦି ରିଙ୍ଗ ୱାର୍ମ ଆସିଲା କିମ୍ବା ମାନେ ସ୍କିନ୍ ଡିଜିଜ୍ର ଯେତିକ ବି ପ୍ରାୟତଃ ଅଛି ଆପଣଙ୍କୁ ଯାଦୁ, କାଛୁ, କୁଣ୍ଡିଆ ସବୁର କଜ୍ ହେଉଛି ଫଙ୍ଗାଇ। ଆଉ ସେଇଟା ମନେ ରଖିବେ, ଯଦି ବି କେବେ ଆସେ ସେମିତି କ୍ୱେଶ୍ଚିନ୍ ମାର୍କ କରିପାରିବେ। ତାପରେ ଦେଖନ୍ତୁ, blood is termed as what? ତାକୁ କ'ଣ କୁହାଯାଏ ନା କନେକ୍ଟିଭ୍ ଟିସ୍ୟୁ ବୋଲି କୁହାଯାଏ। ତାପରେ which part of animal cell is called as power house? ଏଇଟା ସମସ୍ତେ ପ୍ରାୟ ଜାଣିଥିବେ ସାଇନ୍ସ ପିଲା, ଆଉ ଆମେ ବି ପଢ଼ିଛେ 9, 10 କ୍ଲାସ୍ରେ ଓଡ଼ିଆ ମିଡ଼ିୟମରେ ବି ଯେ ମାଇଟୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଆଉ ଶକ୍ତି ମୁଦ୍ରା ହେଉଛି ଆମର କାହାକୁ କୁହାଯାଏ ନା ଏଟିପିକୁ କୁହାଯାଏ। ଏଇଟା ମନେ ରଖିଥିବେ। ତ ପାୱାର ହାଉସ୍ ମାଇଟୋକଣ୍ଡ୍ରିଆ, ଆଉ ଯଦି କେବେ ପଚାରେ ପାୱାର କରେନ୍ସି କାହାକୁ କୁହାଯାଏ, ସେ ହେଉଛି ଏଟିପି। ତାପରେ ଦେଖନ୍ତୁ, in human body vitamin A stored in which place? କେଉଁଠି ପ୍ଲେସ୍ ମାନେ ଷ୍ଟୋର୍ ହେଇକି ରୁହେ ନା ଲିଭରରେ ଷ୍ଟୋର୍ ହେଇକି ରୁହେ। ଆଉ ଭିଟାମିନ୍ କେଟା ବ୍ଲଡ଼ରେ ଷ୍ଟୋର୍ ହେଇକି ରୁହେ, ଭିଟାମିନ୍ ଡିଟା ସ୍କିନ୍ରେ ଷ୍ଟୋର୍ ହେଇକି ରୁହେ, sorry, absorb by skin and produce new cells, ଯେଉଁଟା ଭିଟାମିନ୍ ଡି। ଆଉ କେଉଁଠୁ କେଉଁଠୁ ଏଗୁଡ଼ାକ ସବୁ ମିଳେ ତ ଆପଣ ଜାଣିଥିବେ, ଯେମିତି ଏରେ କ୍ୟାରୋଟିନ୍ ରହିଲା, ବିଟା କ୍ୟାରୋଟିନ୍ ଏସବୁ ରହିଲା, ଭିଟାମିନ୍ କେରେ ଗଲା, ଭିଟାମିନ୍ ଡିରେ ଯେଉଁଟା ସୂର୍ଯ୍ୟ କିରଣରୁ ଆମେ ପାଉଛେ, ସେଲ୍ ତିଆରି କରିବାରେ ସେ ସାହାଯ୍ୟ କରେ। ତ ଏଗୁଡ଼ା ମନେ ରଖିଥିବେ। ତାପରେ ଦେଖନ୍ତୁ, ଆଉ ତାପରେ ଆଉ ଗୋଟେ ଜିନିଷ କହିଦେବି ଯେ କିଛିଟା ଥାଏ ଯେଉଁଟା ୱାଟର୍ ସଲ୍ୟୁବଲ୍ ଆଣ୍ଡ ଆଉ କିଛିଟା ଥାଏ ଯେଉଁଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସରୁ। ତ ଆପଣ ଏମିତି ମାନେ କୋଡ଼୍ ୱାର୍ଡ଼ କରିକି ମନେ ରଖିବେ, କିଡ଼ା ମାନେ KEDA, ଏସବୁ ହେଉଛି water soluble and fat soluble, ଆଉ ଯେଉଁଟା ରହିଲା ବି ଆଣ୍ଡ ସି ସେଇଟା ହେଉଛି ଫ୍ୟାଟ୍ ସଲ୍ୟୁବଲ୍। ତାପରେ ଦେଖନ୍ତୁ, which introduce the theory of evolution? ଇଭଲ୍ୟୁସନର theory କିଏ ଦେଇଥିଲେ? ଡାରୱିନ୍ ଦେଇଥିଲେ। ତାପରେ ଦେଖନ୍ତୁ, flowerless plants are termed as, ତାଙ୍କୁ କ'ଣ କୁହାଯାଏ ନା ଯେଉଁଟାରେ ଫୁଲ ଧରେ ନାହିଁ ତାଙ୍କୁ କ'ଣ କୁହାଯାଏ? କ୍ରାଇପ୍ଟୋଗାମ୍ସ। କ'ଣ କୁହାଯାଏ? କ୍ରାଇପ୍ଟୋଗାମ୍ସ। ଯେମିତିକା ଏକ୍ଜାମ୍ପଲ୍ ହେଉଛି ବ୍ରାୟୋଫାଇଟ୍ ଗୋଟେ cryptogams. Which element has highest resistivity? କାହାର ରେଜିଷ୍ଟିଭିଟି ପାୱାର ଅଧିକ? ରେଜିଷ୍ଟିଭିଟି ମାନେ ଜାଣିପାରୁଥିବେ, କରେଣ୍ଟ ଫ୍ଲୋ ଯେତେବେଳେ କରୁଛନ୍ତି, ମାନେ ଆପଣ ଜାଣିଥିବେ ଯେ ସେ ରେଜିଷ୍ଟର ଲାଗେ ବା ରେଜିଷ୍ଟ ଯିଏ କରେ, ରୋଧକ ଯାହାକୁ କୁହାଯାଏ, ମାନେ ସେଇଟା ଲାଗେ। ତ ସେଇଟାର ଅଧିକ ସବୁଠାରୁ ପାୱାର ଯଦି ନ ଲାଗିଲା, ମାନେ ରେଜିଷ୍ଟର ଯଦି ନ ଲାଗିଲା, ତେବେ ସର୍ଟ ସର୍କିଟ୍ ହେବାରେ ବହୁତ ଚାନ୍ସେସ୍ ଥାଏ, ବୁଝିହେଉଛି? ତେବେ ସେଇଥିପାଇଁ ଜର୍ମାନିୟମର ସବୁଠାରୁ ରେଜିଷ୍ଟିଭିଟି ଅଧିକ। ତାପରେ ଦେଖନ୍ତୁ, what is the average weight of human brain? ସୁସ୍ଥ ଗୋଟେ ମଣିଷର ତାର ମସ୍ତିଷ୍କର ଓଜନ କେତେ? 1.46 kg। ତାପରେ ଦେଖନ୍ତୁ, the Bernoulli's theorem related to କାହା ଦ୍ୱାରା ନା କନଜରଭେସନ୍ ଅଫ୍ ଏନର୍ଜି। ଏନର୍ଜିକୁ କେମିତିକା ଷ୍ଟୋର୍ କରାଯିବ ତା ଉପରେ ଏଇ ଥିଓରମ୍ଟି ଅଛି। ଗିଭେନ୍ ବାଇ କାହା ଦ୍ୱାରା ଦିଆହେଇଥିଲା? ସ୍ୱିସ୍ ମ୍ୟାଥମେଟିସିଆନ୍ ଡାନିଏଲ୍ ବର୍ନୋଇଲ୍, ତାଙ୍କ ଦ୍ୱାରା ଦିଆଯାଇଥିଲା। ତାପରେ which colour has maximum energy? କେଉଁ କଲର୍ ସବୁଠାରୁ ଅଧିକ ଏନର୍ଜି ଥାଏ ନା ଭାୟୋଲେଟ୍ କଲର୍ର। ଆଉ ଆପଣ ସାତଟି ଯାକ ରଙ୍ଗର ନାମ ମନେ ରଖୁଥିବେ, ମାନେ ସିରିଏଲି କାହାର ଡେନ୍ସିଟି ଅଧିକ, କାହାର ଫ୍ରିକ୍ୱେନ୍ସି ଅଧିକ ଆଣ୍ଡ ସେଇ ସବୁ, ସରି, ୱେଭଲେନ୍ଥ ଅଧିକ ଆଣ୍ଡ ଫ୍ରିକ୍ୱେନ୍ସି କାହାର ଅଧିକ, ସେଇ ଅନୁସାରେ ମନେ ରଖୁଥିବେ। ତାପରେ solar radiation is measured by କାହା ଦ୍ୱାରା କରାଯାଏ? ପାଇରୋମିଟର। ମୁଁ ଆପଣଙ୍କୁ ଦୁଇଟି ଏଇଠି କହିସାରିଲିଣି ଅଲରେଡ଼ି। ଗୋଟେ ହେଉଛି ଯେ ଆର୍ଦ୍ରତା ବା ଆପଣଙ୍କର ହ୍ୟୁମିଡ଼ିଟି କେଉଁଥିରେ ମାପିବେ ନା ହାଇଗ୍ରୋମିଟରରେ, ଆଣ୍ଡ ସୋଲାର ରେଡ଼ିଏସନ୍ କେଉଁଥିରେ ମାପିବେ ନା ପାଇରୋମିଟରରେ ମାପିବେ। ତାପରେ ଦେଖନ୍ତୁ, X-ray was invented by କାହାଙ୍କ ଦ୍ୱାରା ହେଇଥିଲା? ରେଣ୍ଟଜେନଙ୍କ ଦ୍ୱାରା ହେଇଥିଲା। ତାପରେ ଦେଖନ୍ତୁ, who developed atom bomb? Atom bomb କିଏ ଡେଭଲପ୍ କରିଥିଲେ? ଜେ ରବର୍ଟ ଓପନହାଇମର। କିଏ କରିଥିଲେ ନା ଜେ ରବର୍ଟ ଓପନହାଇମର। Who developed missile? Missile କିଏ ଫାଷ୍ଟ ଆରମ୍ଭ କରିଥିଲେ? ତ ସିଏ ହେଉଛନ୍ତି ୱାର୍ନର ଭନ୍ ବ୍ରାଉନ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆମର ଯଦି କେତେବେଳେ ବି କ୍ୱେଶ୍ଚନ୍ ଆସେ ଯେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କାହାକୁ କୁହାଯାଏ, ତ ଆପଣ ସମସ୍ତେ ଜାଣିଛନ୍ତି ଯେ APJ Abdul କଲାମକୁ କୁହାଯାଏ। ଆଉ ଯଦି ମାନେ ସ୍ପେସ୍ ମ୍ୟାନ୍ ଯଦି କାହାକୁ କୁହାଯାଏ ଇଣ୍ଡିଆର, ସେ ହେଉଛନ୍ତି ବିକ୍ରମ ସାରାଭାଇ। ତାପରେ ଦେଖନ୍ତୁ, who developed hydrogen bomb? Hydrogen bomb କିଏ ଡେଭଲପ୍ କରିଥିଲେ ନା ଏଡୱାର୍ଡ ଟେଲର କରିଥିଲେ। Who invented scooter? Scooter କିଏ ଆରମ୍ଭ କରିଥିଲେ ନା ୱିମ୍ ଆଉଟବର। ଆଉଟବରରୁ ସ୍କୁଟର ମନେ ରଖିପାରିବେ, ସ୍କୁଟର ଆଉଟବର।
Which element is having less resistivity? ସବୁଠାରୁ କମ୍ ରେଜିଷ୍ଟିଭିଟି। ଦେଖନ୍ତୁ, ଫାର୍ଷ୍ଟ କହିଲି ଅଧିକ ରେଜିଷ୍ଟିଭିଟି ଜର୍ମାନିୟମରେ, ଆଉ କମ୍ ରେଜିଷ୍ଟିଭିଟି କାହାର ସବୁଠାରୁ ନା ସିଲଭରରେ। ତାପରେ ଦ ଡିଭାଇସ୍ ୟୁଜ୍ଡ। ଆଚ୍ଛା, ଯଦି ରେଜିଷ୍ଟିଭିଟି କମ୍ ସବୁଠାରୁ ସିଲଭରରେ, ତାହେଲେ ଆମେ କାହିଁକି ଆମେ ଯେଉଁ ତାର ୟୁଜ୍ କରୁଛେ ସେଇଟା ତମ୍ବା ବା କପର ତାର ୟୁଜ୍ ନ କରିକି ଆମେ ତ ରୂପାରେ ତାର ୟୁଜ୍ କରିପାରିବା ବା ସିଲଭରରେ ତାର ୟୁଜ୍ କରିପାରିବା? ଅବଭିୟସଲି କରିପାରିବା, ବଟ୍ ସିଲଭର ଯେହେତୁ ବହୁତ ଏକ୍ସପେନ୍ସିଭ୍ ଆଣ୍ଡ ମେଟାଲଟା ଏକ୍ସପେନ୍ସିଭ୍ ହେବାର ରିଜନ୍ ହେଉଛି ସେ ମେଟାଲ ବହୁତ କମ୍ ପରିମାଣରେ ମିଳୁଛି, ତାର ଉତ୍ସ ବହୁତ କମ୍ ଅଛି, ତେଣୁକରି ସେ ତାର ଭ୍ୟାଲ୍ୟୁ ବହୁତ ଅଧିକ। ତେଣୁ ଆମେ ତାରମାନଙ୍କରେ କପର ତାର ୟୁଜ୍ କରୁ ସିଲଭର ତାର ବଦଳରେ। The device used to measure potential difference is, କ'ଣ କରାଯାଏ, କେଉଁଟାକୁ ୟୁଜ୍ କରାଯାଏ ନା ଭୋଲ୍ଟ ମିଟରକୁ ପୋଟେନ୍ସିଆଲ୍ ଡିଫରେନ୍ସ ଜାଣିବାରେ ୟୁଜ୍ କରାଯାଏ। ପୋଟେନ୍ସିଆଲ୍ ଡିଫରେନ୍ସ ମାନେ ହେଉଛି ଯେତେବେଳେ ଚାର୍ଜ ଫ୍ଲୋ କରୁଛି ତାର ଭୋଲ୍ଟେଜ୍ର ଡିଫରେନ୍ସ ଜାଣିବା ପାଇଁକି ଆମେ ପୋଟେନ୍ସିଆଲ୍ ଡିଫରେନ୍ସ ୟୁଜ୍ କରୁଛୁ ଭୋଲ୍ଟ ମିଟର ଦ୍ୱାରା। ତାପରେ electric charge is measured in କାହା ଦ୍ୱାରା କରାଯାଏ? କଲମ୍ବ। କଲମ୍ବ ଦ୍ୱାରା ଇଲେକ୍ଟ୍ରିକ୍ ଚାର୍ଜ। ଇଲେକ୍ଟ୍ରିକ୍ କରେଣ୍ଟ ଯଦି ପଚାରେ ସେଇଟା ହେଉଛି ଆପଣଙ୍କର ଆମ୍ପିୟର, ବଟ୍ ଯଦି ଚାର୍ଜ ପଚାରେ ତେବେ ସେଇଟା ହେଉଛି କଲମ୍ବ, ମନେ ରଖିବେ। Unit of measure potential difference is, ଯେମିତିକା ପୋଟେନ୍ସିଆଲ୍ ଡିଫରେନ୍ସର ତାର ମାନେ ଇଏକୁ ମେଜର୍ କରିବା ପାଇଁ ଭୋଲ୍ଟ ମିଟର ୟୁଜ୍ କରୁଛେ, ଏଠି ସେମିତି ତାର ୟୁନିଟ୍ଟା କ'ଣ ଭୋଲ୍ଟ ବୋଲି ଆମେ କହୁଛେ। When a diameter of an wire is doubled, then resistance become କ'ଣ ହେଇଯାଏ? 1/4 ହେଇଯାଏ। ଯଦି ଡାୟାମିଟରଟା, ଡାୟାମିଟର ମାନେ ତାର କ'ଣ ପରିଧିଟା ଯଦି ଅଧିକ ହେଇଯାଏ ବା ମାନେ ପରିସୀମାଟା ଯେଉଁ ଇଏରେ ଅଧିକ ହେଇଯାଏ, ତେବେ କ'ଣ ହେବ ନା ତାର ରେଜିଷ୍ଟାନ୍ସଟା କ'ଣ ହେଇଯିବ ନା 1/4 ହେଇଯିବ, ଚାରି ଭାଗରୁ ଗୋଟେ ଭାଗ ହେଇଯିବ। ତାପରେ ଦେଖନ୍ତୁ, Osteocytes found in which place of human body? କେଉଁଥିରେ ଥାଏ ନା ବୋନ୍ରେ ଥାଏ। ଷ୍ଟଡି ଅଫ୍ ଫଙ୍ଗାଇ କାହାକୁ କୁହାଯାଏ ନା ମାଇକୋଲୋଜି। ମାଇକୋଲୋଜିକୁ ଷ୍ଟଡି ଅଫ୍ ଫଙ୍ଗାଇ ବୋଲି କୁହାଯାଏ। ଆଚ୍ଛା, ମୋତେ କୁହନ୍ତୁ ମସରୁମ୍ ଗୋଟେ କ'ଣ, ବ୍ୟାକ୍ଟେରିଆ ନା ଫଙ୍ଗାଇ ନା ମାନେ ଆଉ ଯାହା ବି ଆପଣ ଆନିମାଲ୍ ବୋଲି ଭାବୁଛନ୍ତି କିମ୍ବା ପ୍ଲାଣ୍ଟ ବୋଲି ଭାବୁଛନ୍ତି, ମୋତେ କମେଣ୍ଟରେ ଲେଖିକି ଜଣାଇବେ। Ferns belongs to which division of plants? ତାହେଲେ ଯେଉଁ ଫର୍ନସ୍ ଅଛି ସେଇଟା କେଉଁ ଡିଭିଜନ୍ ପ୍ଲାଣ୍ଟର ଆସିଥାଏ ନା ଟେରିଡୋଫାଇଟ୍, ପିଟା ସାଇଲେଣ୍ଟ ହେଇଯିବ, ଟେରିଡୋଫାଇଟିସ୍, ଟେରିଡୋଫାଇଟିସ୍ରୁ ଫର୍ନସ୍ଟା ବିଲଙ୍ଗ କରେ। ତାପରେ ବ୍ରାୟୋଫାଇଟ୍ସ ଆର୍ କଲ୍ଡ, କ'ଣ କୁହାଯାଏ ତାଙ୍କୁ? ଆମ୍ଫିବିଆନ୍ସ ପ୍ଲାଣ୍ଟ ବୋଲି କୁହାଯାଏ। ଆମ୍ଫିବିଆନ୍ସ ମାନେ କ'ଣ? ଉଭୟଚର, ଯେଉଁମାନେ ଜଳରେ ବି ରୁହନ୍ତି ସ୍ଥଳରେ ବି ରହିପାରନ୍ତି, ଲାଇକ୍ ଫ୍ରଗ୍, ତାଙ୍କୁ ଆମ୍ଫିବିଆନ୍ ବୋଲି କୁହାଯାଏ। କ୍ରକୋଡାଇଲ୍, ତାଙ୍କୁ ଆମ୍ଫିବିଆନ୍ ବୋଲି କୁହାଯାଏ, କାହିଁକିନା ଜଳରେ ସ୍ଥଳରେ ସେମାନେ ଉଭୟ ଜାଗାରେ ରହିପାରନ୍ତି। ତ ବ୍ରାୟୋଫାଇଟ୍ is called ଏ, ସେଇଟା ଗୋଟେ ପ୍ଲାଣ୍ଟଟେ ଯେଉଁଟାକି ଉଭୟଚର, ବୁଝିହେଲା? ତାପରେ ଦେଖନ୍ତୁ, plant cell wall is made of, କାହା ଦ୍ୱାରା ହେଇଥାଏ? ସେଲ୍ୟୁଲୋଜ୍। ପ୍ଲାଣ୍ଟ ସେଲ୍ର ଯେଉଁ ୱାଲ୍ଟା ବା ତାର ଯେଉଁ କଭରଟା କାହା ଦ୍ୱାରା ହେଇଥାଏ? ସେଲ୍ୟୁଲୋଜ୍ ଦ୍ୱାରା ହେଇଥାଏ। From which part of opium was get morphine? ତେବେ କେଉଁଠୁ ଓପିୟମ୍ ମାନେ ଜାଣିଥିବେ ଯେଉଁ ମାନେ ନିଶାଦ୍ରବ୍ୟ ଯେଉଁଟା ଓପିୟମ୍, ତ ତାର ଯେଉଁ କେଉଁଟାକୁ ମରଫାଇନ୍, ଆମେ ମରଫାଇନ୍ କେଉଁଠୁ ପାଉ ନା ତା ଫ୍ରୁଟ୍ କଟ୍ରୁ ଆମେ ମରଫାଇନ୍ ପାଉ। ଓପିୟମ୍ ମୁଁ ତା ଇମେଜ୍ ଯଦି ପାରନ୍ତି ଦେଖେଇ ଦିଅନ୍ତି, ମୁଁ ଆପଣଙ୍କୁ ତଥାପି ଡାଇଗ୍ରାମ୍ ଗୋଟେ କାଟିକି ଦେଖେଇ ଦେଉଛି। ଏଇ ଟାଇପ୍ର ଓପିୟମ୍ଟା ଏମିତି ଏମିତି ଉପରଟା ହେଇଥାଏ, ଏମିତି ରାଉଣ୍ଡ ତାପରେ ହେଇଥିବ, ଏଇ ଟାଇପ୍ର ହେଇଥାଏ, ବୁଝିହେଲା? ତାପରେ ଦେଖନ୍ତୁ, ତ ଏଇଟା ହେଉଛି ଓପିୟମ୍ର ଇଏ। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍। ତ ଯେତିକ ବି ମୋ ପାଖେ ସମ୍ଭବ ହେଲା, ମୁଁ ଆହୁରି ବି କ୍ୱେଶ୍ଚନ୍ସ ନେଇକି ଆସିବି। ଯେହେତୁ ମୋର ଟିକେ ହେଲ୍ଥ ଇସ୍ୟୁ ଅଛି ବୋଧେ, ମୁଁ ସର୍ଟ ଆଣ୍ଡ କମ୍ପ୍ରେହେନ୍ସିଭ୍ରେ ଯେତିକି ବି ପାରିଛି ଆପଣମାନଙ୍କୁ ଡାଟା ଦେଇଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଗୋଟେ ବେସିକ୍ରୁ ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ସାଇନ୍ସରେ କ୍ଲାସ୍ ଦରକାର, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇ ପାରିବେ। ଆଣ୍ଡ ନହେଲେ ମୁଁ ଯେତିକ ବି ଜେନେରାଲ ମାନେ କ୍ୱେଶ୍ଚନ୍ସ ଆସୁଛି ଏକ୍ଜାମ୍ ରିଲେଭେଣ୍ଟ, ସେଇ ସବୁ ଉପରେ ଭିଡ଼ିଓ ହିଁ ବନେଇବି। ତେଣୁ ଆଜିକା ପାଇଁ ଏତିକ। Thank you.